ସଂସ୍କାର କମିଶନ ନିରବ। ଶ୍ରୀମନ୍ଦିର ସଂସ୍କାର ପାଇଁ ଶ୍ରୀକ୍ଷେତ୍ରରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଉଠୁଛି ପଡୁଛି। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ସଂସ୍କାର ପାଇଁ ବ୍ୟସ୍ତ। ଭକ୍ତଙ୍କ ମହଲରେ ତେଜୁଛି ଅସନ୍ତୋଷ, ହେଲେ ଫଳ ଶୂନ। ଶ୍ରୀମନ୍ଦିର ସଂସ୍କାର ଫଳ ଶୂନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଶ୍ରୀମନ୍ଦିର ସଂସ୍କାର ପାଇଁ ରାଜ୍ୟ ସରକାର ଯେଉଁ କମିଶନ ବସାଇଥିଲେ, ସେ କମିଶନର ଅନ୍ତରୀଣ ରିପୋର୍ଟ ଉପରେ କି କାର୍ଯ୍ୟାନୁଷ୍ଠାନ ହୋଇଛି ଓ କମିଶନକୁ କାହିଁକି ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ ସୁଯୋଗ ମିଳିଲା ନାହିଁ, ସେ ସଂକ୍ରାନ୍ତରେ ସମସ୍ତେ ନିରବ। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ବିମଳ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାର 2016 ଜୁଲାଇ ମାସରେ ପୁରୀ ଶ୍ରୀମନ୍ଦିରର ସଂସ୍କାର ନିମନ୍ତେ ରିପୋର୍ଟ ଦେବାକୁ ଏକ କମିଶନ ବସାଇଥିଲେ। କମିଶନଙ୍କ ନିକଟରେ ବିଭିନ୍ନ ମହଲରୁ ହଜାର ହଜାର ପ୍ରସ୍ତାବ ସତ୍ୟପାଠ ଆକାରରେ ପହଞ୍ଚିଥିଲା। କମିଶନ ମଧ୍ୟ 2017 ମସିହାରେ ରାଜ୍ୟ ସରକାରଙ୍କୁ ଦୁଇଟି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରିଛନ୍ତି। ଏଥିରେ ମନ୍ଦିରର ଭିତର ତଥା ବାହାରର ସୁରକ୍ଷା, ଉନ୍ନତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସଂକ୍ରାନ୍ତରେ ଅନେକ ଉପାଦେୟ ପରାମର୍ଶମାନ ରହିଛି। ତେବେ ଜଷ୍ଟିସ୍ ବିମଳ ଦାସ କମିଶନକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ ପାଇଁ ରାଜ୍ୟ ସରକାର ଅଧିକ ସମୟ ଦେଇନାହାନ୍ତି। ଯଦିଓ ଚିଟ୍ଫଣ୍ଡ କମିଶନର କାର୍ଯ୍ୟକାଳ ତୁହାକୁ ତୁହା 4 ବର୍ଷରୁ ଅଧିକ ସମୟ ଧରି ବଢ଼ିଲାଣି, କିନ୍ତୁ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ କାର୍ଯ୍ୟକାଳ ଆଉ 6 ମାସ କି ବର୍ଷେ କାହିଁକି ଯେ ବଢ଼ିଲା ନାହିଁ, ସେଥିଘେନି ଏବେ ବି ଜଗନ୍ନାଥ ପ୍ରେମୀମାନେ ପ୍ରଶ୍ନ ଉଠାଉଛନ୍ତି। ଶ୍ରୀମନ୍ଦିରରେ ଯାତ୍ରୀଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଏବଂ ଅନ୍ୟ ଅବ୍ୟବସ୍ଥା ପ୍ରସଙ୍ଗରେ ମୃଣାଳିନୀ ପାଢ଼ୀ ନାମକ ଜଣେ ଭକ୍ତ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ଘଟଣାକୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଗୁରୁତ୍ୱର ସହ ନେଇ ପୁରୀ ଜିଲ୍ଲା ଜଜ୍ଙ୍କୁ କମିଶନ ନିଯୁକ୍ତ କରି ଶ୍ରୀମନ୍ଦିର ସଂକ୍ରାନ୍ତରେ ରିପୋର୍ଟ ମାଗିଥିଲେ। ଜିଲ୍ଲା ଜଜ୍ ତାଙ୍କ ରିପୋର୍ଟରେ ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପରେ ସୁପ୍ରିମକୋର୍ଟ ଏହି ଘଟଣାରେ ଆମିକସ୍ କ୍ୟୁରି ମଧ୍ୟ ନିଯୁକ୍ତି କରିଛନ୍ତି। ସଂସ୍କାର ପ୍ରସଙ୍ଗରେ ମିଶ୍ର ପ୍ରତିକ୍ରିୟା ଲାଗି ରହିଛି, କିନ୍ତୁ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ଇତିମଧ୍ୟରେ ଗତ ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ ଅଭିଯୋଗର ତଦନ୍ତ ରିପୋର୍ଟ ବି କର୍ତ୍ତୃପକ୍ଷଙ୍କର ହସ୍ତଗତ ହୋଇଥିଲେ ମଧ୍ୟ କାହା ପ୍ରତି କିଛି ଦଣ୍ଡବିଧାନ ହୋଇନାହିଁ। ସବୁଠାରୁ ଉଦ୍ବେଗଜନକ ହୋଇଛି ଶ୍ରୀମନ୍ଦିରର ଭୂସମ୍ପତ୍ତି ସୁରକ୍ଷା। ସରକାରୀ ହିସାବ ମୁତାବକ ରାଜ୍ୟରେ 23ଟି ଜିଲ୍ଲାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ 57,181 ଏକର ଥିବା ଚିହ୍ନଟ କରାଯାଇଥିଲେ ବି ସେଥିରୁ ପ୍ରାୟ 30,000 ଏକର ଜମିର ସତ୍ତ୍ୱଲିପି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ନାହିଁ। ଯେତିକି ଜମିର ସତ୍ତ୍ୱଲିପି ରହିଛି, ସେଥିରୁ ଅନେକ ଜବରଦଖଲରେ ରହିଛି। ରାଜ୍ୟ ବାହାରେ ବି ଦାନ ସୂତ୍ରରେ ମିଳିଥିବା ଅନେକ ଭୂସମ୍ପତ୍ତି ରହିଛି। ଗୋଟେ ପଟେ ଶ୍ରୀମନ୍ଦିରର ଅବ୍ୟବସ୍ଥା ଘେନି ସଂସ୍କାର ଉପରେ ଗୁରୁତ୍ୱାରୋପ କରାଯାଉଥିବା ବେଳେ ଅନ୍ୟପଟେ ଶ୍ରୀମନ୍ଦିର ଓ ତାହାର ଭୂସମ୍ପତ୍ତିର ସୁରକ୍ଷା ଦିଗରେ ଯେତେ ଧ୍ୟାନ ଦିଆଯିବା କଥା ତାହା ହୋଇପାରୁନାହିଁ। ହେଲେ ସାଧାରଣରେ ପ୍ରକାଶ ପାଉଛି ତୀବ୍ର ପ୍ରତିକ୍ରିୟା। ରତ୍ନଭଣ୍ଡାର ଚାବିଠାରୁ ଆରମ୍ଭ କରି ବ୍ରହ୍ମ ବିଭ୍ରାଟ, ଏପରିକି ସେବାୟତଙ୍କ ଦୁର୍ବ୍ୟବହାର ସମସ୍ତଙ୍କୁ ବ୍ୟଥିତ କରୁଛି। ସେପଟେ ଆନନ୍ଦ ବଜାରର ସଂଜ୍ଞା ବି ବଦଳି ଯାଇଛି, ହେଲେ ସଂସ୍କାରର ଫଳ କିଛି ବି ମିଳିଲା ନାହିଁ। ତେବେ ଦେଖିବାର କଥା, ଶ୍ରୀମନ୍ଦିର ସଂସ୍କାର ପାଇଁ ଆଉ କେତେ ବର୍ଷ ଲାଗୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।